ଚାଷୀଙ୍କ ଛାତିରେ ଛନକା, କାଟି ନେଉଛନ୍ତି କଞ୍ଚା ଧାନ। ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ। ତରବରିଆ ଭାବରେ ଫସଲ ଅମଳରେ ଲାଗି ପଡ଼ିଛନ୍ତି। କିଏ ଧାନ କଟାରେ ଲାଗିଛନ୍ତି ତ ଆଉ କିଏ କିଏ ମକା ଅମଳରେ ଲାଗିଛନ୍ତି। ମାଲକାନଗିରି, କାଲିଠୁ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ ହୋଇ ପାଚିଲା ଅଣପାଚିଲା ଧାନ ସବୁ କାଟି ନେଉଛନ୍ତି। ଧାନକଟା ମେସିନ୍ ପାଇବା ପାଇଁ ଚାଷୀଙ୍କର ଧାଡ଼ି ଲାଗିଛି। ନବରଙ୍ଗପୁର, ଅମଳ ସମୟରେ ବର୍ଷା ଆସୁଥିବାରୁ ମକା ତୋଳିବାରେ ଲାଗି ପଡ଼ିଛନ୍ତି ଚାଷୀ। ଆଉ କିଏ ଶୁଖାଇଥିବା ମକାକୁ ବସ୍ତାରେ ଭରିବାରେ ଲାଗିଛି। ଗଜପତି, ଦଶହରା ସମୟରେ ଲଗାଣ ବର୍ଷା ଯୋଗୁଁ ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଥିଲା। ଏବେ ପୁଣି ସାମୁଦ୍ରିକ ଝଡ଼ ଆଶଙ୍କା ଭୟଭୀତ କରିଛି। ମୋହନା ବ୍ଲକର ଚାଷୀ ତରବରିଆ ଭାବରେ ମକା ଅମଳରେ ଲାଗିଛନ୍ତି। ମକା ମଣ୍ଡି ବ୍ୟବସ୍ଥା ନଥିବାରୁ ଅମଳ ମକାକୁ କେମିତି ସୁରକ୍ଷିତ ରଖିବେ ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି।
ସାଇକ୍ଲୋନ୍ ଯୋଗୁଁ ସବୁ ଲୋକେ ଦିନ ରାତି ଧାନ କାଟିବା ପାଇଁ ଗାଡ଼ି ପଛରେ ପଛରେ ବୁଲୁଛୁ। ହେଲେ ବର୍ଷା ହେଇଗଲେ ଆମର ସବୁ ନଷ୍ଟ ହେଇଯିବ। ଯେତିକି ବାହାରିବ ସେତିକି ମୋର ଲାଭ।
ଧାନ ତ ମଝିରେ ଆମର ବର୍ଷା ହେଇକି ଧାନ ମର୍ଡ଼ର ହେଲା। ଏବେ ଆଉଥରେ ମକାଟାକୁ ବାତ୍ୟା 27 ତାରିଖରେ ଅଛି ବୋଲିବାରୁ ଆଉଥରେ ଆମେ ତ ଅମଳ କରିନୁ, ଆଉ ଭାଙ୍ଗ ଭଙ୍ଗ କରି ରଖିଛୁ। ଆମେ ପାଲୁ ପାଲୁ ଘୋଡ଼ା ଘୋଡ଼ି କରୁଛୁ, ପାଲୁ ପାଲୁ ବି ତଥାପି ନିଅଣ୍ଟ ପଡ଼ୁଛି।
ମୋ ଭଳିଆ ଅନେକ ଚାଷୀ ଅଛନ୍ତି, ଏଇ ପାଣି ସାଇକ୍ଲୋନ୍କୁ ବହୁତ ଡରରେ ଅଛନ୍ତି। ମକା ଯଦି ଆମେ ଶୁଖେଇଛୁ, ହଠାତ୍ରେ ଯଦି ଆମର ବର୍ଷା ପଳାଇଲା ତ ଗଜା ହେବାର ସମ୍ଭାବନା ଅଛି। ଗଜା ହେଲେ ମାର୍କେଟରେ ବିକି ପାରିବା ନାହିଁ କି ଅଧିକା ରେଟ୍ରେ ଯିବ ନାହିଁ।
ବାତ୍ୟାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ସଜାଗ ହୋଇଛନ୍ତି ସରକାର। ବାତ୍ୟା ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଭୂସ୍ଖଳନ ପ୍ରବଣ ହୋଇଥିବାରୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାରୀ ଛୁଟିକୁ ବାତିଲ କରାଯାଇଛି।
ଯଦି ସେମିତି କିଛି କେସ୍ ଆସେ, ଆମକୁ ଯେଉଁଠି ବି ସାଙ୍ଗେ ସାଙ୍ଗେ ଖବର ମିଳିବ କିମ୍ବା ଆମର 112ରେ ଯଦି ଖବର ଆମକୁ କିଏ ବି ଦେବେ, ତ ଆମର ସମସ୍ତଙ୍କ ଟିମ୍ ପାଖରେ ପାୱାର ବୋଟ୍ ଅଛି, OBM ଅଛି। ସେମାନେ ସାଙ୍ଗେ ସାଙ୍ଗେ ନେଇକି OBM ଆଉ ଲାଇଫ୍ ଜ୍ୟାକେଟ୍ ଯାହା ବି ଅଛି ଇକ୍ୱିପମେଣ୍ଟ ନେଇକି ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଲାଗି ପଡ଼ିବେ।
ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। Bureau report, Kanak news.